ପଦ୍ମଜା ଗର୍ଲ ପଏଣ୍ଟକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା UGC ନେଟ୍ରେ ଯେଉଁ ଟପିକ୍ ଅଛି, ବେଦର ରଚନା କାଳ ବା ବେଦକୁ କେଉଁମାନେ ରଚନା କରିଥିଲେ ଏବଂ ତାଙ୍କର ରଚନା କାଳ କେତେ ବୋଲି କେଉଁମାନେ ନିର୍ଦ୍ଧାରିତ କରିଥିଲେ। ଆଜି ଆମେ ସେ ବିଷୟରେ ଟିକେ ଆଲୋଚନା କରିବା। ବେଦର ଯଦି ରଚନା କାଳ କୁହାଯାଏ, ଔପରୁଷେୟମ ବାକ୍ୟମ ବେଦମ ବୋଲି କୁହାଯାଉଛି। କିନ୍ତୁ ତାପରେ ବି କେତେକଙ୍କର ମତରେ ପିଲାମାନେ ବେଦଙ୍କର ବିଭିନ୍ନ ପ୍ରକାର ସବୁ କାଳ ସବୁ ରହିଛି। ଯଥା ଫାଷ୍ଟ ଯଦି ବେଦର କାଳ ଯଦି କୁହାଯାଏ, ଫାଷ୍ଟ ଆସୁଛନ୍ତି ମ୍ୟାକ୍ସ ମୁଲାର। ମ୍ୟାକ୍ସ ମୁଲାର ମତେ ବେଦସ୍ୟ କାଳମ। ମ୍ୟାକ୍ସ ମୁଲାରଙ୍କ ନାଁ କ'ଣ ନା ଫ୍ରେଡରିଚ୍ ମ୍ୟାକ୍ସ ମୁଲାର, ତାଙ୍କର ଟୋଟାଲ ନାଁଟା ହେଲା। ତାଙ୍କ ଗ୍ରନ୍ଥ ନାଁ କ'ଣ ନା, ଏଇଟା ପିଲାମାନେ ନେଟ୍ରେ ମଧ୍ୟ ଆସେ, ବିଏଡ଼୍ରେ ମଧ୍ୟ ଆସେ ଏବଂ OSTTରେ ମଧ୍ୟ ଆସେ। A History of Ancient Sanskrit Literature, ଯେଉଁଟାକି 1859ରେ ସେଟା ପ୍ରକାଶିତ ହୋଇଥିଲା। ଏ ବହିଟାକୁ ଟିକେ ଭଲସେ ମନେ ରଖିବ। ଏବଂ ସିଏ ବେଦର ରଚନା କାଳ କହୁଛନ୍ତି 1200 ଖ୍ରୀଷ୍ଟ ପୂର୍ବରେ ବା ବିକ୍ରମ ପୂର୍ବରେ ବେଦର ରଚନା କରାହେଇଥିଲା ଏବଂ ତା'ର ଆଧାର କ'ଣ ନା ବୌଦ୍ଧ ଧର୍ମକୁ ଆଧାର କରିକି କରାହେଇଥିଲା, ହେଲା। ଏବଂ ତାଙ୍କର ତିନିଟା କାଳ ରହିଛି, ଗୋଟେ ଛନ୍ଦ କାଳ, ଗୋଟେ ମନ୍ତ୍ର କାଳ, ଗୋଟେ ବ୍ରାହ୍ମଣ କାଳ, ଆଉ ଗୋଟେ ହେଉଛି ସୂତ୍ର କାଳ। ପ୍ରଥମେ ହେଉଛି ଛନ୍ଦମୟ ଥିଲା। ଛନ୍ଦମୟ କେବେ ସୃଷ୍ଟି ହେଇଥିଲା ନା ଲାଷ୍ଟରେ ସବୁଠୁ ସୃଷ୍ଟି ହେଲା 1200ରୁ 1000 ଭିତରେ। ମନ୍ତ୍ର କାଳ କେବେ? 1000ରୁ 800। ବ୍ରାହ୍ମଣ କାଳ କେବେ? 800ରୁ 600। ସୂତ୍ର କାଳ କେବେ? 600ରୁ 200। ଏଇଭଳି ଭାବରେ ସିଏ ତାଙ୍କୁ ବିଭକ୍ତ କରିଛନ୍ତି, ହେଲା। ସେ କହିଛନ୍ତି ଏଇଟା ପିଲାମାନେ ମନେ ରଖିଥିବ, ଛନ୍ଦ କାଳ କେବେରୁ କେତେ। ଏଇଟା ସବୁ ପିଲାମାନେ ସବୁଥିରେ ଦେଖ ପିଲାମାନେ କମି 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 200 200 କମି କମି ଆସିଛି। ଏଠି 1000ରୁ 1200 200 କମ୍, 800ରୁ 1000 200, 600ରୁ 800 200, 200ରୁ 400। ଏଇଠି ଟିକେ 400 ଟିକେ କମିଯାଇଛି, ଲାଷ୍ଟଟା ଟିକେ 400 କମିଛି, ନହେଲେ ଆଉ ସବୁ ଗୁଡ଼ାକର 200 200 200 200 ବଢ଼ି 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 ଯାଇଛି। ତା ମନେ ରଖିଦେବ ଛମ ବ୍ରାସୁ, ହେଲା, ଛ ମ ବ୍ରାସୁ, ଛନ୍ଦ, ଛନ୍ଦକାଳ, ମନ୍ତ୍ରକାଳ, ବ୍ରାହ୍ମଣ କାଳ, ସୂତ୍ରକାଳ। ବାସ୍, ଟ୍ରିକ୍ରେ ଏମିତି ପଢ଼ିଲେ ଆମକୁ ଟିକେ ମନେ ରହିଯିବ। ପୁଣି ଆଉ ଗୋଟେ କେମିତି ଗୋଟେ କୋଉଠି କହୁଛନ୍ତି ଛନ୍ଦ ବାଲେ ମନ୍ତ୍ରକୁ ବ୍ରାହ୍ମଣମାନେ ସୂତ୍ର କରିଦିଆ। ମାନେ ଛନ୍ଦ ବାଲେ ଯେଉଁ ଛନ୍ଦ ଯେଉଁ ମନ୍ତ୍ର ଥିଲା ତାଙ୍କୁ ମନ୍ତ୍ର କରି ବ୍ରାହ୍ମଣ ନେ ସୂତ୍ର କରିଦିଆ। ଏମିତି ବି ମାନେ ମନେ ରଖିପାରିବ, ହେଲା। ଆଉ ଗୋଟେ ତାଙ୍କର ଅଛି ଫିଜିକାଲ ରିଲିଜିଅନ୍, ଗୋଟେ 1890 ମସିହାରେ ଗୋଟେ ପୁସ୍ତକ ତାଙ୍କର ମ୍ୟାକ୍ସ ମୁଲାରଙ୍କର ପବ୍ଲିଶ ହେଇଥିଲା। ସିଏ କହିଛନ୍ତି କ'ଣ ନା ଏହି ଭୂତଳରେ ବା ଏହି ଧରାପୃଷ୍ଠରେ କେହି ବି ଏମିତି ଗୋଟେ ଶକ୍ତି ନାହିଁ ଯିଏକି ନିଶ୍ଚୟ କରିପାରିବ ବୈଦିକ ମନ୍ତ୍ର ରଚନା କେବେ ହେଇଥିଲା, 1000ରୁ 1500 ବା 2000 3000, ଏମିତି କେହି ହେଲେ କରିପାରିବେ ନାହିଁ, କେହି ତାକୁ ନିଶ୍ଚିତ କରିପାରିବେ ନାହିଁ ବୋଲି ସେ କହିଛନ୍ତି। କିନ୍ତୁ ତାକୁ ସାମାନ୍ୟ ରୂପରେ ସେ ଦେଇଛନ୍ତି, କିନ୍ତୁ ଏଇଭଳି ଭାବରେ ତାଙ୍କର ଗ୍ରନ୍ଥରେ ସେ ଲେଖିଛନ୍ତି। ଇଏ ହେଉଛି ମ୍ୟାକ୍ସ ମୁଲାର। ମ୍ୟାକ୍ସ ମୁଲାରଙ୍କ ମଧ୍ୟ ପିଲାମାନେ ତାଙ୍କର ସମୟ କୁହାଯାଏ 1823ରୁ 1900 ଖ୍ରୀଷ୍ଟାବ୍ଦ ମଧ୍ୟରେ ତାଙ୍କର ହେଉଛି ସମୟ। ସେ ବିଭିନ୍ନ ପ୍ରକାର ଗ୍ରନ୍ଥ ସବୁ ଲେଖିଥିଲେ। କ'ଣ କ'ଣ ନା A History of Ancient Sanskrit Literature, Lecture on the Science of Language, ବ୍ୟାଖ୍ୟାନ ସଂଗ୍ରହ, ଚିପ୍ସ ଫ୍ରମ୍ ଜର୍ମାନ ୱାର୍କସପ୍, ଲେଖ ସଂଗ୍ରହ, Introduction of the Science of Religion, the Science of Thought, Six System of Hindu Philosophy, Psychology Religion, My Autobiography a Fragment, the Sacred Book of the East। 51ଟି ଜିଲ୍ଲାକୁ ନେଇ ମଧ୍ୟ ସେ ଗୋଟେ ଗ୍ରନ୍ଥ ସେ ଲେଖିଛନ୍ତି। କିଏ? ମ୍ୟାକ୍ସ ମୁଲାର, ହେଲା। ଆଉ କ'ଣ କ'ଣ ଲେଖିଛନ୍ତି? ଏତିକି। ଇଏ ହେଉଛି ଗଲା କ'ଣ ନା ମ୍ୟାକ୍ସ ମୁଲାରଙ୍କ ମତରେ ବେଦ ବିଷୟରେ ଗଲା। ମ୍ୟାକ୍ସ ମୁଲାରଙ୍କ ପରେ ଆସୁଛନ୍ତି ଏ ବେବର, ହେଲା। ଏ ବେବର କ'ଣ କହୁଛନ୍ତି ନା ତାଙ୍କ ଗ୍ରନ୍ଥ, ୟାଙ୍କ ଗ୍ରନ୍ଥ ତାଙ୍କ ଗ୍ରନ୍ଥ ପିଲା ଟିକେ ମିଶି ଯାଉଛି। A History of Ancient Sanskrit Literature, the History of Indian Literature। ଆକୁ ଟିକେ ମନେ ରଖିବା। କେବେ ଲେଖା ହେଇଥିଲା ଇଏ ନା 1878। ସିଏ କେବେ ଲେଖିଥିଲେ ନା ତାଙ୍କ ଗ୍ରନ୍ଥରେ କେବେ ଲେଖିଥିଲେ ସେଟାକୁ ମନେ ରଖିବ, ଆକୁ ମନେ ରଖିବ, ଦେନ୍ ତୁମକୁ କ୍ଲିୟର ହେଇଯିବ। ସିଏ କେବେ କହିଥିଲେ, ବେଦର କାଳ କେବେ କହିଥିଲେ, ଇଏ କେବେ କହିଥିଲେ, ଏମିତି ତୁଳନା କରିକି ପଢ଼ିଲେ ମନେ ରହିଯିବ। ହଉ, ଏବଂ ଅନେକ ଏଇଭଳି ଭାବରେ ୟାକୁ ପିଲାମାନେ କ'ଣ କୁହାଯାଏ ନା the History of Sanskrit Indian Literature ତାକୁ କ'ଣ କୁହାଯାଏ ନା ଇଣ୍ଡିସେଚ୍ ଷ୍ଟୁଡେଣ୍ଟ ଇତ୍ୟାଦି ଅନେକ ଜର୍ମାନୀ ଭାଷାରେ ସବୁ କୁହାଯାଏ, ହେଲା। Any such of attempt of defining the The Relic Antiquity of Absolutely Fruitless, ମାନେ ବେଦର କାଳ ନିର୍ଦ୍ଧାରଣ ପାଇଁ କେହି ହେଲେ ମଧ୍ୟ ସବୁଠୁ କରିନାହାନ୍ତି କି କରିବାଟା ସବୁଠୁ ବୃଥା, ବେକାର ବୋଲି ସେ କହୁଛନ୍ତି। ବେଦର ଯେଉଁ କାଳ ନିର୍ଣ୍ଣୟ କରିବାଟା ସେଇଟା ସବୁଠୁ ବେକାର। ଏଇଭଳି ଭାବରେ ସେ କରିକି ବେଦର ସମୟ ନିର୍ମାଣ କଲେ 1200 ଖ୍ରୀଷ୍ଟପୂର୍ବରୁ 1500 ଖ୍ରୀଷ୍ଟପୂର୍ବକ ଯେଉଁ ଭିତରେ ବା ସେଟା ହେଇପାରିବ ବୋଲି ସେ କହୁଛନ୍ତି, ବା ୟା ପରେ କେହି ମଧ୍ୟ କରିପାରିବେ ନାହିଁ। ମାନେ वेदों के समय को कम से कम 1200 ईस्वी पूर्व या 1500 ईस्वी पूर्व के बाद का कथमपि स्वीकार नहीं किया जा सकता है, କେହି ହେଲେ ସ୍ୱୀକାର କରିପାରିବେ ନାହିଁ। ତେଣୁ ଏହିଭଳି ଭାବରେ ସେ ଗ୍ରହଣ କରିଛନ୍ତି। ଏବଂ କୁହାଯାଏ ଯେଉଁ ଆମର ହେଉଛି ବେବର କହିଛନ୍ତି 1200ରୁ 1500 ଭିତରେ ବେଦର ସମୟଟାକୁ ଗ୍ରହଣ କରାଯିବ, ତାପରେ ଗ୍ରହଣ କରିପାରିବା ଉଚିତ ନୁହେଁ। ଆଉ ସେ ଜ୍ୟୋତିଷ ଶାସ୍ତ୍ରର ତିଥି ନକ୍ଷତ୍ର ଅନୁସାରେ ବେଦର କାଳ ନିର୍ଣ୍ଣୟ କରିଛନ୍ତି। କିଏ? ଏ ବେବର ହେଲା। ଇଏ ଗୋଟେ ଜର୍ମାନ ଦେଶୀୟ ଗୋଟେ ହେଉଛି ବେଦ ବିଦ୍ୟାର୍ଥୀ ଥିଲେ ଏ ବେବର। ହଁ, ହଉ, ତାପରେ ଆଗକୁ ଆଗିବା କିଏ? ଡକ୍ଟର ଜୈକୋବି, ହରମାନ ଜୈକୋବି, ଡକ୍ଟର ଜୈକୋବି। ଇଏ କ'ଣ ଲେଖିଲେ ନା On the Antiquity of Vedic Literature 1908ରେ ପିଲାମାନେ ପ୍ରକାଶିତ ହେଲା। ୟାଙ୍କର ଆଧାର ଗ୍ରନ୍ଥ ହେଉଛି କ'ଣ? ଜ୍ୟୋତିଷ, କୃତିକା ଆଉ ବସନ୍ତ ସମ୍ପାଦରେ ସେ ପିଲାମାନେ ଷ୍ଟାର୍ଟିଂ କରୁଥିଲେ। ଋକ୍ ବେଦର ସେ କହୁଛନ୍ତି, ଋକ୍ ବେଦର ହେଉଛି କାଳ, କେବଳ ଋକ୍ ବେଦରେ ଆମେ କାଳ ନିର୍ଣ୍ଣୟ କରିବା। ଜେକବି କହୁଛନ୍ତି ଋକ୍ ବେଦରେ ଯଦି ଆମେ କାଳ ଦେଖିବା ତାହେଲେ 4500ରୁ 3000। ବ୍ରାହ୍ମଣ ସାହିତ୍ୟରେ ଯଦି କାଳ ଦେଖିବା ଆମେ ତାହେଲେ 3000ରୁ 2500 ହେଲା, ଅଲଗା ଅଲଗା ସେ କହୁଛନ୍ତି। ଏଇଭଳି ଭାବରେ ସେ ଗ୍ରହଣ କଲେ ଋଗ୍ବେଦର ବ୍ରାହ୍ମଣ ସଂହିତାର ଜୈକବି ହେଲା। ତାଙ୍କର ଗ୍ରନ୍ଥ କ'ଣ କ'ଣ ପିଲାମାନେ? ବହୁତ ଗୁଡ଼ିଏ ଗ୍ରନ୍ଥ ଅଛି, ବହୁତ ଗୁଡ଼ିଏ ଗ୍ରନ୍ଥ। ଆଉ ଯେଉଁଟା ପିଲାମାନେ ଇମ୍ପୋର୍ଟାଣ୍ଟ ତାକୁ ଦେଖିପାରିବ। ଏହା ସବୁ ହେଉଛି କ'ଣ ଜର୍ମାନ ଭାଷାରେ ସବୁ ଲେଖା ହେଇଛି ତ, ତେଣୁ ତାକୁ ଟିକେ ପଢ଼ିବା ପାଇଁ ଟିକେ ଡିଫିକଲ୍ଟ ହେଇଥାଏ ହେଲା। ଜୁଇ ଜେନେଷ୍ଟ୍ରୋମ୍ ଏମିତି ସବୁ ବିଭିନ୍ନ ପ୍ରକାର ଲେଖା ହେଇଛି। The Confluence of Hindu States of Inspiration ବିଭିନ୍ନ ପ୍ରକାର ମାଧ୍ୟମରେ ତାକୁ ସବୁ ସେଠି ଦେଖିଦେବ, ଏଗୁଡ଼ା ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ହଉ, ଇଏ ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ବାଲ ଗଙ୍ଗାଧର ତିଲକ। ଏ ବାଲ ଗଙ୍ଗାଧର ତିଲକଙ୍କ ମତରେ ବେଦର କାଳ ହେଉଛି 4000ରୁ 6000 ବିକ୍ରମ ପୂର୍ବ ବୋଲି କୁହାଯାଉଛି। ୟାକୁ ଟିକେ ପିଲାମାନେ ଭଲସେ ମନେ ରଖିବ। ୟାଙ୍କର ଗ୍ରନ୍ଥ କ'ଣ ନା ଅରିୟନ ଗୋଟେ ଗ୍ରନ୍ଥ, ଆର୍ଟିକିଲ୍ ହୋମ୍ ଇନ୍ ବେଦସ୍ ଏ ମଧ୍ୟ ଗୋଟେ ଗ୍ରନ୍ଥ। ଏହାର ଆଧାର କ'ଣ ନା ଋକ୍ ବେଦର ଜ୍ୟୋତିଷ ବିଷୟକ ପ୍ରମାଣକୁ ସେ ନେଇଛନ୍ତି ଏବଂ ସେ କହିଛନ୍ତି ଗୋଟେ ଅଦିତି କାଳ, ଗୋଟେ ମୃଗଶିଳା କାଳ, ଗୋଟେ କୃତିକା କାଳ, ଗୋଟେ ଅନ୍ତିମ କାଳ। ଏଇଭଳି ଭାବରେ ସେ ଚାରୋଟି କାଳକୁ ନେଇକି ସେ ବିଭାଜନ କରିଛନ୍ତି। କ'ଣ କେମିତି ମନେ ରଖିବ ପିଲାମାନେ ନା 6000ରୁ 4000 ହେଉଛି ଅଦିତି କାଳ। ଏ କାଳଟା ପଚାରେ, ନେଟ୍ରେ ବହୁତ ଥର ପଚାରେ। ମୃଗଶିଳାର କାଳ ହେଉଛି 4000ରୁ 2500 ବିକ୍ରମ ପୂର୍ବ। କୃତିକାର କାଳ ହେଉଛି 2500ରୁ 1400 ବିକ୍ରମ ପୂର୍ବ ଏବଂ 1400ରୁ 500 ବିକ୍ରମ ପୂର୍ବ ହେଉଛି ଅନ୍ତିମ କାଳ। ଏବଂ ଏଇ ଯେଉଁ ମୃଗଶିରା କାଳରେ ଋକ୍ ସଂହିତା କା ମନ୍ତ୍ରକାଳ, ତୈତ୍ତିରୀୟ ସଂହିତାର ବ୍ରାହ୍ମଣ କାଳ ଆଉ ସୂତ୍ର ଗ୍ରନ୍ଥର ରଚନା କାଳ ଅନ୍ତିମ କାଳରେ ବୋଲି ଗ୍ରହଣ କରାଯାଇଛି। ଇଏ ହେଉଛି ବାଲ ଗଙ୍ଗାଧର ତିଲକ। ଇଏ ଫାଲ୍ଗୁନ ନିମାସୀ ମୃଗଶିରା ନକ୍ଷତ୍ରସ୍ୟ ବସନ୍ତ ସମ୍ପାଦ ଦୃଷ୍ଟ୍ୱା ବୈଦିକ କାଲಂ ନିରୂପିତବାନ୍। ଅନେନ ବାଲଗଙ୍ଗାଧର ତିଲକେନ ଜ୍ୟୋତିଷସ୍ୟ ନକ୍ଷତ୍ରାଣି ଆଶ୍ରିତ୍ୟ ବେଦସ୍ୟ ଚତୁର୍ଧା କାଲ ବିଭାଗಂ କୃତବାନ୍। ଏଇଭଳି ଭାବରେ ତାଙ୍କୁ ବିଭକ୍ତ କରାଯାଇଛି ହେଲା। ଇଏ ବାଲ ଗଙ୍ଗାଧର ତିଲକ। ବାଲ ଗଙ୍ଗାଧର ତିଲକଙ୍କର ପିଲାମାନେ ଗ୍ରନ୍ଥ ମନେ ରଖିବ, The Orion, the Arctic Home of the Vedas, 1903ରେ, 1903ରେ ହେଲା। ଶ୍ରୀମଦ୍ ଭଗବତ ଗୀତା ରହସ୍ୟ, ସେ ହେଉଛୁ ମାଣ୍ଡେଲ ଜେଲ୍, ଗୋଟେ ଜେଲ୍ରେ ରହିକି ସେ ହେଉଛି ତାଙ୍କ ଜେଲ୍ ହେଇଗଲା, ଜେଲ୍କୁ ନେଇକି ସେ ଇଂରେଜମାନେ ଥିଲେ ତାଙ୍କୁ ଜେଲ୍କୁ ନେଇଥିଲେ, ଜେଲ୍ରେ ରହିକି ସେ ହେଉଛି ଶ୍ରୀମଦ୍ ଭଗବତ ଗୀତାର ରହସ୍ୟ ଲେଖିଥିଲେ ଏବଂ the Hindu Philosophy of Life ଏବଂ ବେଦ କା କାଲ ଅର ବେଦାଙ୍ଗ ଜ୍ୟୋତିଷ ଏବଂ ଟିକ୍କ ପଞ୍ଚାଙ୍ଗ ପଦ୍ଧତି, ଏଇଭଳି ଭାବରେ ସେ ଗ୍ରନ୍ଥ ସବୁ ଲେଖିଛନ୍ତି। କିଏ? ବାଲଗଙ୍ଗାଧର ତିଲକ। ତାପରେ ଜଣେ ଆସିଲେ ଏମ୍ ୱିଣ୍ଟରନିଜ୍। ଏମ୍ ୱିଣ୍ଟରନିଜ୍ ୟାଙ୍କୁ ଯଦି ପଚରାଯାଏ ବେଦର କାଳ କେବେ, ସେ କହୁଛନ୍ତି ବେଦର କାଳ ହେଉଛି 2500 ବୋଲି ଗ୍ରହଣ କରାଯାଉଛି। ୟାଙ୍କ ଗ୍ରନ୍ଥର ନାଁ ହେଉଛି A History of Indian Literature। ମ୍ୟାକ୍ସମୁଲାରକୁ ଆସିଲା A History of Ancient Sanskrit Literature, ୟାଙ୍କର ହେଉଛି A History of Indian Literature।
ତାକୁ ଯଦି ଆମେ ଦେଖିବା, ହେଉଛି ତାଙ୍କ ଭାଷାରେ ଦେଖିବା, ତାହେଲେ କୁହାଯାଏ ଗିନିଚିଚ୍ ଡିର୍ ଇଣ୍ଡିଶ୍ଚିନ୍ ଲିଟରେଚର୍। ଏମିତି ମାନେ ତାଙ୍କ ଭାଷାରେ ଲେଖାଯାଏ। ଏ ହିଷ୍ଟ୍ରିଟାକୁ ଦେଲେ ଗିଷ୍ଚିଷ୍ଟିଜ୍ ଡିର୍ ଅଫ୍ ଇଣ୍ଡିସିନ୍ ଇଣ୍ଡିଆନ୍, ଏମିତି ତାକୁ କୁହାଯାଏ। ହେଲା, ହଉ। ୱିଣ୍ଟରନିସ୍ ବ୍ରାହ୍ମଣ ଗ୍ରନ୍ଥ ପାଣିନୀୟ, ତାଙ୍କର ସେ କ'ଣ କରିଛନ୍ତି ନା ପାଣିନି ବ୍ୟାକରଣର ଯେଉଁ ଅଶୋକ ଶିଳାଲେଖ ଯେଉଁ ରହିଛି, ଭୂଗର୍ଭ ଶାସ୍ତ୍ରକୁ ଅନୁସୃତ କରି ବା ତାକୁ ଆଶ୍ରିତ କରି ବେଦର ସେ କାଳ ନିର୍ଣ୍ଣୟ କରିଛନ୍ତି। ଆଉ ଇଏ ଜର୍ମାନ ଦେଶର, ଏଇଟା କହୁଛୁ ଜର୍ମାନରେ ତାଙ୍କର ଲେଖା ହେଇଛି। ହେଲା, ହଉ। ତାହେଲେ ସେ କେବେ କହିଲେ ନା 2500ରୁ 2000 ଖ୍ରୀଷ୍ଟାବ୍ଦରେ ବେଦର କାଳ ବୋଲି ସେ ସ୍ୱୀକାର କରିଛନ୍ତି। ଏଟାକୁ ଲେଖିଛନ୍ତି କ'ଣ ନା ଏ ହିଷ୍ଟ୍ରି ଅଫ୍ ଇଣ୍ଡିଆନ୍ ଲିଟରେଚରରେ ପେଜ୍ ନମ୍ବର 6ରେ ତାକୁ ସେ ଲେଖିଛନ୍ତି ବେଦର କାଳ କେବେ। ତାପରେ କୁହାହେଉଛି ଭାରତୀୟ ପରମ୍ପରାଗତ ବିଚାର। ଭାରତରେ ମଧ୍ୟ ଦେଖାହେଉଛି ଗୋଟେ ଶ୍ଲୋକ ମଧ୍ୟ ଅଛି, ଭର୍ତ୍ତୃହରି ଲେଖିଛନ୍ତି, ଅନାଦି ନିଧନା ନିତ୍ୟା ବାଗ୍ସୃଷ୍ଟା ସ୍ୱୟଂଭୁବା ଆଦୌ ବେଦମୟୀ ଦିବ୍ୟା ୟତଃ ସର୍ବା ପ୍ରବୃତୟଃ। ଇଏ ମଧ୍ୟ କୁହାଯାଇଛି ବେଦ ନିତ୍ୟ ତଥା ଔପରୁଷେୟ ଭବତି। ସୃଷ୍ଟିର ପ୍ରାରମ୍ଭରେ ହିଁ ବେଦର ଆବିର୍ଭାବ ହୋଇଛି। ପୁରୁଷ ସୂକ୍ତରେ ମଧ୍ୟ କୁହାଯାଇଛି, ତସ୍ମାତ୍ ଯଜ୍ଞାତ୍ ସର୍ବାହୁତଃ ରୁଚଃ ସାମାନି ଯଜ୍ଞିରେ ଛନ୍ଦାଂସି ଯଜ୍ଞିରେ ତସ୍ମାତ୍ ୟଜୁସ୍ମାଦ ଅଜାୟତେ। ଏମିତି ମଧ୍ୟ କୁହାଯାଇଛି। ବିଭିନ୍ନ ପ୍ରକାର ବେଦର ସୃଷ୍ଟି ହେଲା, ଋକ୍ ବେଦର ସୃଷ୍ଟି ହେଲା, ସାମବେଦର ସୃଷ୍ଟି ହେଲା, ୟଜୁର୍ବେଦର ସୃଷ୍ଟି ହେଲା ଏବଂ ତାପରେ ଅଥର୍ବ ବେଦର ଏମିତି ସୃଷ୍ଟି ହେଲା ବୋଲି କୁହାଯାଉଛି। ଏବଂ ବିଭିନ୍ନ ପ୍ରକାର ମାଧ୍ୟମରେ ଆମେ ଜାଣିବା ଯେ ବେଦର ବିଭିନ୍ନ ପ୍ରକାର ଆସ୍ତେ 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 ବେଦର ସୃଷ୍ଟି ହେଲା। ଏବଂ ଆଦି ଶଙ୍କରାଚାର୍ଯ୍ୟ ମଧ୍ୟ କହିଲେ ମହତଃ ଋକ୍ ବେଦାଦେବ ଶାସ୍ତ୍ରସ୍ୟ ଅନେକ ବିଦ୍ୟାସ୍ଥାନ ସ୍ଥାନମ। ସେ ମଧ୍ୟ ସମସ୍ତେ ମଧ୍ୟ କହିଛନ୍ତି ପିଲାମାନେ, ବେଦକୁ ସମସ୍ତେ ଗ୍ରହଣ କରିଛନ୍ତି। ଏଇଟା ଗୋଟେ ଟେବୁଲ୍ ଗୋଟେ ତୁମମାନଙ୍କ ପାଇଁ ଦିଆଗଲା। ବେଦର କାଳ ମାନେ ବିଦ୍ୱାନମାନଙ୍କର ନାଁ, ଆଧାର କ'ଣ କରିଛନ୍ତି, ରଚନାର କାଳ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ କହିଲେ ବେଦ ମନ୍ତ୍ରକୁ ଆଧାର କରିକି ରଚନାର ସୃଷ୍ଟି କେବେ ହେଇଥିଲା, ବେଦ ସୃଷ୍ଟି କେବେ ହେଇଥିଲା ନା ସୃଷ୍ଟିର ପ୍ରାରମ୍ଭରୁ। ସେମିତି ଦୀନାନାଥ ଶାସ୍ତ୍ରୀ ଚୁଲେଟ, ୟାକୁ ଟିକେ ଦରକାର ନାହିଁ, କେତେ ଦେଖିଦେବ ଟିକେ, ମୁଁ ତ PDF ତ ଲେଖା ହେଇଛି, ତୁମେ ସ୍କ୍ରିନସଟ୍ ଚାହିଁଲେ ନେଇପାରିବ। ଏ ଜ୍ୟୋତିଷକୁ ଆଧାର କରିକି 3 ଲକ୍ଷ ପୂର୍ବରୁ କୁହାଗଲା। ଏବଂ ଅବିନାଶ ଚନ୍ଦ୍ର ଦାସ ଭୂଗର୍ଭକୁ ଆଧାର କରିକି 25,000 ବର୍ଷରୁ ପୂର୍ବରୁ ସେ କହୁଛନ୍ତି। ଏବଂ 7000 ବର୍ଷ ପୂର୍ବରୁ କିଏ କହୁଛନ୍ତି? ନାରାୟଣ ଭବନରାବ ପାବଗୀ ଭୂଗର୍ଭ ଜ୍ୟୋତିଷ ଶାସ୍ତ୍ରକୁ ଆଧାର କରିକି। ବାଲଗଙ୍ଗାଧର ତିଲକ ଜ୍ୟୋତିଷକୁ ଆଧାର କରିକି 6000ରୁ କହିଲେ। ଡକ୍ଟର ଆର୍ ଜି ଭଣ୍ଡାରକର ବେଦମନ୍ତ୍ରକୁ ଆଧାର କରିକି 6000ରୁ କହିଲେ। ଏବଂ ଶଙ୍କର ବାଲକୃଷ୍ଣ ଦୀକ୍ଷିତ ଜ୍ୟୋତିଷକୁ ଆଧାର କରିକି 3500 ଖ୍ରୀଷ୍ଟପୂର୍ବ ବୋଲି କହିଛନ୍ତି। ଜେକୋବି ଜ୍ୟୋତିଷକୁ ଆଧାର କରିକି 450, 1500, 2500 ବୋଲି କହିଛନ୍ତି। ହେଲା, ଜେକୋବି ମୁଁ କହିଲି ଯେଉଁ 4500 ବୋଲି ମଧ୍ୟ କୁହାହେଇଛି। ୱିଣ୍ଟରନିସ୍ କହିଲେ 2500 ଏବଂ ମ୍ୟାକ୍ସମୁଲାର କହିଲେ 1200। ସବୁ ଆମେ ଆଲୋଚନା କଲୁ, କରିକି ଗଲୁ ଏଗୁଡ଼ାକ। ହଁ, ଏତିକି ପିଲାମାନେ ତା ଟେବୁଲ୍। ଇଏ ହେଉଛି ତୁମର ବେଦର କାଳ ନିର୍ଣ୍ଣୟ। ବେଳେବେଳେ କ୍ୱେଶ୍ଚନ୍ ଥାଏ, ବେଦର କାଳ ନିର୍ଣ୍ଣୟ ନେଟ୍ ଏକ୍ଜାମ୍ ପାଇଁ ଆସିଥାଏ, ବିଏଡ଼୍ ପାଇଁ ବି ଉପଯୁକ୍ତ ହୋଇଥାଏ। ଆଜି ପିଲାମାନେ ଏତିକି ଦେଖିବା। ସମସ୍ତଙ୍କୁ ଧନ୍ୟବାଦ। ଆଉ ସମସ୍ତଙ୍କୁ ପିଲାମାନଙ୍କୁ କହି ରଖୁଛି, ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ ଟିକେ ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗମାନଙ୍କୁ ଟିକେ ସେୟାର କରିବ, ଯାହାଫଳରେ ସମସ୍ତଙ୍କର ଉପକାର ହେଇପାରିବ। ଧନ୍ୟବାଦ, ରହୁଛି।